ଉଁ, ଉଁ, ଏ, ଉଁ, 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 ଉଁ। କିଛି ଦେଖାଯାଉନି। ଏଠି ବି କିଛି ନାହିଁ, ତଳେ ବି କିଛି ନାହିଁ, ଉପରେ ବି କିଛି ନାହିଁ। କ'ଣ ହେଲା? ଉଁ, ଆ, ଆରେ, କିଏ ଆସିଲା ଭଳିଆ ଶୁଭୁଛି। ଉଁ, ଉଁ।
କିଏ ତମେ? ତମେ ଭିତରକୁ କେମିତି ଆସିଲ?
ଆଚ୍ଛା। ଆପଣ ଆକ୍ଟ୍ରେସ୍ ଦୀପା ନା?
ହଁ, ତ କ'ଣ ହେଲା?
ଆଜ୍ଞା, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ଭାବିଲି ଥରେ ଦେଖା କରିକି ଯିବି।
ଫ୍ୟାନ୍ ହେଇଛ ବୋଲି କ'ଣ ଘର ଭିତରେ ପଶିଯିବ?
ଆଉ ନୁହେଁ ତ କ'ଣ? ଗହଣା ଟଙ୍କା ଦରକାର ତ ଘର ଭିତରେ ପଶିବାକୁ ପଡ଼ିବ ନା।
କ'ଣ ଗହଣା ନେବାକୁ ଆସିଛ?
ହଁ।
ତା ମାନେ ତମେ ଚୋରି କରିବାକୁ ଆସିଛ?
ଇଏ କେମିତିଆ ପ୍ରଶ୍ନ? ଚୋର ଚୋରି କରିବାକୁ ଆସିବ ନା?
ବାପରେ!
ଆଁ?
ଏଇ ରୁହ, ହାତ ଲଗାଅନି।
ମୁଁ ଆପଣଙ୍କୁ କିଛି କରିବିନି। ଆପଣଙ୍କ ବେକରେ ଯୋଉ ହାର ଅଛି ସେଇଟା ମୋତେ ଦରକାର, ସେଥିପାଇଁ ହାତ ବଢ଼େଇଲି। ଆପଣ ଦେଇଦିଅନ୍ତୁ।
ଦେଖ, ଚୁପଚାପ ଏଠୁ ପଳାଅ, ମୁଁ ତମକୁ କହିଦଉଛି।
ଚୁପଚାପ ନେକଲେସ୍ ବାହାର କରିକି ଦିଅ, ନହେଲେ ମୁଁ ଜବରଦସ୍ତି ନେଇଯିବି। ଯଦି ତମେ ଖୋଲିକି ଦଉଛ ତ ଠିକ୍ ଅଛି।
ଦେଖ, ମୁଁ ତମକୁ କହିଦଉଛି, ତମେ ଏଠୁ ଚାଲିଯାଅ, ନହେଲେ ମୁଁ ପୋଲିସକୁ କହିଦେବି କହୁଛି।
ପୁଲିସକୁ ଡାକିବ କି? ଚାଲ ଡାକ।
ଆ?
ଠିକରେ ନେକଲେସ୍ ଖୋଲୁଛ କି ନାହିଁ? ବାହାର କର।
ଠିକ ଅଛି, ମୁଁ କାଢୁଛି। ଏଇ ନିଅ, ଦେଇଦେଲି ନା, ଏବେ ବାହାରକୁ ଚାଲିଯାଅ।
ଠିକ ଅଛି, ଆଉ ଗୋଟେ କଥା କୁହ, ତମେ ଇଏ ଗୀତ ଫିତରେ ଭଲ ଡ୍ୟାନ୍ସ କରୁଛ ନା? ଏମିତି ଲାଗୁଛି କି ମତେ ତମର ସେଇ ଡ୍ୟାନ୍ସ ଏବେ ଦେଖିବାର ଅଛି। ଚାଲ, ମୋ ପାଇଁ ଟିକେ ଡ୍ୟାନ୍ସ କରିକି ଦେଖାଅ। ଡ୍ୟାନ୍ସ କର, ମତେ ଦେଖିବାର ଅଛି।
ଦେଖ, ତମକୁ ଯାହା ଦରକାର ସେଟା ମିଳିଗଲା ନା? ଏବେ ଚୁପଚାପ ବାହାରକୁ ପଳାଅ, ମୁଁ କହିଦଉଛି।
ବୁଝିନେ, ତୁ ଯଦି ଏବେ ଡ୍ୟାନ୍ସ ନ କରିବୁ ତାହେଲେ ମୁଁ ଭାଓଲେନ୍ସ କରିବାକୁ ବାଧ୍ୟ ହେଇଯିବି। ଭାୟୋଲେନ୍ସ କରିବି?
ନାଇଁ ନାଇଁ, ଏମିତି ବିଲକୁଲ କରନି।
ତାହେଲେ ନାଚ କର।
ଓକେ, ଟାଟା, ବାଏ। ବାଏ।
ହଁ, ବାଏ, ବାଏ।
ସନ୍ଧ୍ୟାରେ ଶୀଘ୍ର ଆସିବ, ସପିଂରେ ଯିବା।
ହୁଁ, ଠିକ ଅଛି।
ଓ।
ହ୍ୟାଲୋ।
ହଁ, କୁହ ମା, ଖାଇସାରିଲଣି?
ହଁ, ମୁଁ ଖାଇସାରିଲିଣି। ତୁ ଖାଇସାରିଲୁଣି କି?
ନାଇଁ ମା, ସିଏ ଏବେ ଅଫିସ ଗଲେ ଆଉ ଛୁଆଙ୍କୁ ବି ସ୍କୁଲ ପଠେଇ ଆସିଲି। ଏବେ ଗାଧେଇଲା ପରେ ଖାଇବି ଯାଇକି। ତୁମେ ଖାଇଲଣି? ମେଡିସିନ ନେଲଣି?
ହଁ, ମୁଁ ମେଡିସିନ ଖାଇସାରିଲିଣି। ତୁ ଯଦି ଫ୍ରି ଅଛୁ ଏବେ କଥା ହେଇପାରିବା?
କିଚେନରେ ତ ବହୁତ ସାରା କାମ ପଡ଼ିଛି। କିଛି ଜରୁରୀ କଥା ଯଦି କୁହ, ନହେଲେ ମୁଁ ସନ୍ଧ୍ୟାରେ ଫୋନ କରିବି।
ଓ ଆଚ୍ଛା, ଏମିତି କଲ୍ କରିଥିଲି ବାସ୍। ତୁ ଫ୍ରି ହେଇଯା, ରାତିରେ ଆମେ କଥା ହେବା।
ହୁଁ, ଠିକ ଅଛି ମା। ହୁଁ, ଇଏ ତ ନୂଆ ନମ୍ବର ଲାଗୁଛି। ହ୍ୟାଲୋ।
କେମିତି ଅଛନ୍ତି ମ୍ୟାଡ଼ାମ? ଭଲ ଅଛନ୍ତି କି?
ଆଚ୍ଛା କହିଲ, ତୁମେ କିଏ?
କ'ଣ ମ୍ୟାଡ଼ାମ, ଆପଣ ମୋତେ ଭୁଲିଗଲେ କି?
ମୁଁ ଚିହ୍ନି ପାରିଲିନି ତୁମକୁ। ପ୍ରଥମେ କିଏ ତୁମେ କହିଲ?
ସେସବୁ ଛାଡ଼ନ୍ତୁ ମ୍ୟାଡ଼ାମ, ଯଦି ଫ୍ରି ଅଛନ୍ତି ମୋ ସାଙ୍ଗେ କଥା ହୁଅନ୍ତୁ ନା।
Hello, wrong call.
ହୁଁ, ପଟାକିନା ମୋ ମୁହଁରେ କଲ୍ଟାକୁ କାଟିଦେଲା। ଆଉ ଥରେ କଲ୍ କରିକି ଦେଖୁଛି। ହୁଁ, ମୋ ସହିତ ପଙ୍ଗା। ହୁଁ।
କ'ଣ ହେଲା ମ୍ୟାଡ଼ାମ, ଜଲ୍ଦି ଆପଣ କଲ୍ କାଟିଦେଲେ?
ରଙ୍ଗ କଲ୍ କରୁଥିବା ଲୋକଙ୍କ ସହିତ ମୁଁ ଜମା ବି କଥା ହୁଏନି।
କ'ଣ ମ୍ୟାଡ଼ାମ, ହଜବେଣ୍ଡ ଅଫିସକୁ ବାହାରିଗଲେ, ଏବେ ଆପଣ ଫ୍ରି ଅଛନ୍ତି ନା? ମୋ ସହ ଆରାମସେ କଥା ହେଇପାରିବେ ନା ମ୍ୟାଡ଼ାମ? କାଇଁ, ମୋ ସହିତ କଥା ହେଲେ ଆପଣଙ୍କୁ କିଛି ଅସୁବିଧା ଅଛି କି?
ହ୍ୟାଲୋ, ରଙ୍ଗ କଲ୍ କରୁଥିବା ଲୋକଙ୍କ ସହିତ ମୁଁ କଥା ହୁଏନି। ହୁଁ।
ଏଁ?
ତାକୁ ନା। ହ୍ୟାଲୋ, କ'ଣ ତୁମେ ବାରମ୍ବାର ଫୋନ୍ କରୁଛ? ଆଉ ଏମିତି ଯଦି କରିବ, ମୁଁ ପୋଲିସକୁ ଫୋନ୍ କରିଦେବି। ତାଙ୍କ ସହ କଥା ହେଲେ ସୁଧୁରିଯିବ। କ'ଣ ଫୋନ୍ କରିବି?
ଆଁ, ୟାକୁ କ'ଣ ହେଲା? ଇଏ ଏମିତି କହୁଛି। ଉଁ? ଆରେ ବାପରେ, ଭାବିଲି କଲ୍ କରି କଥା ହେଇକି ତାକୁ ଜାଲରେ ଫସେଇଦେବି। ଫସୁନି ଜମା, ଧମକ ବି ଦଉଛି ପୁଲିସ ପାଖକୁ ଯିବ ବୋଲି। ଇଏ ମୋର କାମର ନୁହଁ। ଚାଲ ଛାଡ଼, ଆଉ କାହାକୁ ଟ୍ରାଏ କରିବା। ଓମ୍ ଝୁମ୍ ମନ୍ତ୍ର କାଲି, ଝୁମ୍ ମନ୍ତ୍ର କାଲି, ଝୁମ୍ ମନ୍ତ୍ର କାଲି। ଓମ୍ ଆବାହୟାମି, ଆବାହୟାମି। ଝମ୍ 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 ହୁମ୍। ହଁ, ଆବାହୟାମି, ଆବାହୟାମି। ଓମ୍ ଝଣ୍ଡା, ଓମ୍ ପାତାଲ ଭୈରବୀ। ହଁ, ଆସେ, ମୋ ପାଖକୁ ଆସେ। ଓମ୍, ସେ ନାରୀକୁ ମୋ ପାଖକୁ ଆଣ। ଆସ, ଆସ, ଆସ। ଆସ, ଆସ। ଆସ। ଆସ, ଆସ, ଆସ। ହଁ, ମୁଁ ଯୋଉ ପୂଜା କଲି ତାର ଫଳ ମିଳିଗଲା। ଜୟ ଝମ୍ବେଶ୍ୱରୀ, ଓମ୍ ଭଦ୍ରନାୟକୀ। ମୁଁ ଯୋଉ ପୂଜା କଲି ତାର ଫଳ ମିଳିଗଲା। ଇଏ ନାରୀ ମୋ ବଶରେ ଆସିଗଲା। ଏଇ, ମୁଁ ଯାହା କହିବି ତୁ କରିବୁ ତ?
ହୁଁ, କରିବି।
ମୋ ଆଶ୍ରମରେ ରହିବୁ ତ?
ହୁଁ, ରହିବି।
ଓମ୍ ହ୍ରିଂ କ୍ଲିଂ ଚା ଚା ଚା। ହଁ। ମୋ କଥା ମାନିବୁ ତ? ଓମ୍ ଓମ୍ ଝାକ୍ ଝାକ୍ ଝା। ହଁ, ଆଖି ଖୋଲିକି ଦେଖେ, ଯାହା କହିବି ତୁ କରିବୁ ତ? ଯଦି ସେମିତି ତାହେଲେ ମୁଁ ଯୋଉ ଜାଗାକୁ ଡାକିବି ତୁ ଯିବୁ ତ?
ଆସିବି।
ତ ଆସିଯା। ହୁଁ, ଆସିଯା, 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 ଆସିଯା। ଏଇଠି ଶୁଅ, ପ୍ରଥମେ ବସ। ହୁଁ।
ଥରେ କହିଲେ କଣ ତୁ ବୁଝିପାରୁନୁ? ଖାଇବା ଖାଉଛ ନା କଣ ଖାଉଛ? ତୋ ଭଳିଆ ମଣିଷ ବାହା ହବା କଥା ନୁହେଁ। ଯେତେ କହିଲେ ବି ତୁ ଜମା ବୁଝିପାରୁନୁ। ଜାଣିନି ତୁ କୋଉ ପ୍ରଜାତିର। ବାହା ହେବାର ଆଜିକୁ ଆସି 10 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ନା ଗହଣା କିଣି ଦେଇଛ ନା ଗୋଟେ ଶାଢୀ ଖଣ୍ଡେ କିଣିକି ଦେଇଛ ତୁମେ।
ଧେତ୍ ତେରିକି, କଣ ରେ ଡେଲି ମତେ ଟର୍ଚର କରୁଛି ଇଏ। ୟା ପାଟି ବନ୍ଦ କରିବା ପାଇଁ ମତେ କଣ କରିବାକୁ ପଡ଼ିବ? ଗୋଟେ ଭଲ ପୂଜାରୀକୁ ଧରି କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ନମସ୍କାର ସ୍ୱାମୀ।
କୁହ ପୁତ୍ର, ତମର ସମସ୍ୟା କଣ?
ମୋ ସ୍ତ୍ରୀ ହିଁ ମୋର ସବୁଠୁ ବଡ଼ ସମସ୍ୟା।
ହୁଁ, ସ୍ତ୍ରୀ ପାଇଁ ତମର ସମସ୍ୟା ହଉଛି?
ସ୍ୱାମୀ, ମୋ ସ୍ତ୍ରୀ ସବୁବେଳେ ମୋ ସାଙ୍ଗେ ଝଗଡ଼ା କରୁଛି ସ୍ୱାମୀ, ମୋ ଉପରେ ସବୁବେଳେ ପାଟି କରୁଛି ସ୍ୱାମୀ।
କିଛି ଏମିତି କରନ୍ତୁ ଯେମିତି ସେ ମତେ କେବେ ହଇରାଣ କରିବନି ସ୍ୱାମୀ। କେମିତି କରିକି ମୋ ସ୍ତ୍ରୀର ମୁହଁ ବନ୍ଦ କରିଦିଅନ୍ତୁ ସ୍ୱାମୀ, ଆପଣଙ୍କର ଭଲ ହବ ସ୍ୱାମୀ।
ଆଚ୍ଛା, ତାହେଲେ ଏମିତି କଥା ନାଇଁ। ଠିକ ଅଛି, ତମେ ଗୋଟେ କାମ କର, ତମେ ତାକୁ ଏଠିକି ନେଇକି ଆସ, ମୁଁ ତା ସହିତ କଥା ହେବି, ସବୁକିଛି ଠିକ ହେଇଯିବ।
ସେ କାହାରି କଥା ଶୁଣିବନି ସ୍ୱାମୀ। ଆପଣ ଏଇଠି ବସି ବସି କିଛି ଯାଦୁ କରନ୍ତୁ, ତା ମୁହଁ ସବୁଦିନ ପାଇଁ ବନ୍ଦ କରିଦିଅନ୍ତୁ ସ୍ୱାମୀ।
ହୁଁ ହୁଁ, ଠିକ ଅଛି, କିଛି ଗୋଟେ କରିବା। ଏଇଟା ନିଅ। ଏଇ ଯୋଉ ତାବିଜ ଅଛି ନା, ରାତିରେ ଶୋଇଲା ବେଳେ ସ୍ତ୍ରୀର ତକିଆ ତଳେ ରଖିଦବ। ୟା ପରେ ତମ ସ୍ତ୍ରୀ ସହିତ ତମର କୌଣସି ବି ସମସ୍ୟା ହବ ନାହିଁ।
ହୁଁ, ଠିକ ଅଛି ସ୍ୱାମୀ।
ଠିକ ଅଛି, ମୋ ଦକ୍ଷିଣା ଦିଅ।
ହଁ, ଦକ୍ଷିଣା ଦଉଛି ସ୍ୱାମୀ। ନିଅନ୍ତୁ ସ୍ୱାମୀଜୀ।
ସବୁବେଳେ ଖୁସିରେ ରୁହ। ଏବେ ତମେ ଯାଇପାର।
ବହୁତ ଧନ୍ୟବାଦ ସ୍ୱାମୀଜୀ। ୟାକୁ ଏଇଠି ରଖିଦବା। ହଁ, ଫସିଗଲୁ ଆଜି ତୁ। ଉଁ, ଉଁ, ହୁଁ। ଉଁ।
ହୁଁ। ଆ, ଉଁ, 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 ଉଁ। ଉଁ, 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 ଉଁ। ବାବା ବା ବାବା ବା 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 ଅ। ଆରେ ରେ, ମୋ ସ୍ୱରକୁ କ'ଣ ହେଲା? ବାହାରକୁ ଆବାଜ ହିଁ ଆସୁନି। ମୋର କ'ଣ ହେଲା ଜାଣିନି। ହେ ଭଗବାନ!
ଉଁ, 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 ଉଁ। କଣ ହେଲା? ହେଲା କଣ? ପାଟି ଖୋଲିଲୁନି ନା କଣ? ଆରେ ବାପରେ! ଏ, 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 କଣ ହେଲା? ତୋର ମୁହଁ ପୁରା ବନ୍ଦ ହେଇଗଲା ନା କଣ? ସବୁଦିନ ଚିଲଉଥିଲୁ ନା ମୋ ଉପରେ, ଦେଖିଲୁ ତୋ ମୁହଁ ପୁରା ବନ୍ଦ କରିଦେଲି। ଏବେ ଦେଖିବା କେମିତି ତୁ ଆଉ ଚିଲେଇବୁ। ତୁ ଗୋଟେ କାମ କର, ତୁ ଏଇଠି ବସିଥା, ମୁଁ ଟିକେ ବାହାରୁ ଯାଇକି ଆସୁଛି।